ନିର୍ବାଚନ ଯେତେ ପାଖେଇ ଆସୁଛି, କଟକ ସଦରରେ ପ୍ରଚାର ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟିର କଟକ ଲୋକସଭା ପ୍ରାର୍ଥୀ ରାଜକିଶୋର ମଲ୍ଲିକ ଏବଂ କଟକ ସଦର ବିଧାୟକ ପ୍ରାର୍ଥୀ ପରମାନନ୍ଦ ସେଠୀ କଟକ ସଦର ଅଞ୍ଚଳରେ ଜୋରଦାର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। କଟକ ସଦର ଅଞ୍ଚଳର ବିଭିନ୍ନ ପଞ୍ଚାୟତ ଓ ଗାଁ ଗାଁ ବୁଲି ଲୋକମାନଙ୍କ ସମସ୍ୟା ଓ ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ପରେ ବିଭିନ୍ନ ଗ୍ରାମ ଏବଂ ଛକରେ ଲୋକମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଗ୍ରାମରେ ମହିଳା, ଯୁବକ, ଛାତ୍ରଛାତ୍ରୀମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ବିଷୟରେ ବୁଝିବାର ଦେଖିବାକୁ ମିଳିଥିଲା। ଗ୍ରାମର ମୁରବୀ ଓ ସ୍ଥାନୀୟ ଲୋକମାନଙ୍କୁ ଅବଗତ କରାଇବା ସହିତ ଗ୍ଲାସ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ପରେ ମହିଳା, ଯୁବକ, ମୁରବୀ ଓ ସ୍ଥାନୀୟ ବାସିନ୍ଦାଙ୍କୁ ଭେଟି ସେମାନଙ୍କର ମୌଳିକ ସମସ୍ୟା ବିଷୟରେ ପଚାରି ବୁଝିଥିଲେ।
କଟକ ସଦର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ରାଜନୀତି ସବୁ ଚାଲିଛି, ଆପଣମାନେ ଜାଣିଥିବେ, ସାଧାରଣ ଲୋକଟି ମୃତ୍ୟୁ ମୁଖରେ ପଡ଼ୁଛି। ଏ ଯେଉଁ ଦଳ ସବୁ ଅଛନ୍ତି, ଏମାନଙ୍କର ଚିହ୍ନ ଅଲଗା ଅଲଗା ହେଇଥାଇପାରେ, କିନ୍ତୁ ଦଳ ଗୋଟିଏ। ଆମେ ଯେଉଁ ଲଢ଼େଇ କରିବାକୁ ମାନେ ଆସିଛୁ, ମଇଦାନକୁ ଓହ୍ଲେଇଛୁ, ସାଧାରଣ ଲୋକମାନଙ୍କ ପାଇଁ ଆସିଛୁ। ସେମାନଙ୍କୁ ସାଧାରଣ ଲୋକମାନଙ୍କ ପାଇଁ ଆସିନାହାନ୍ତି। ସେମାନେ ଯେଉଁ ଇଲେକ୍ସନ୍ ଲଢ଼ୁଛନ୍ତି, ସେମାନେ ପୁଞ୍ଜିପତିଙ୍କ ପାଖରୁ କୋଟି କୋଟି ଟଙ୍କା ଆଣୁଛନ୍ତି, ସେମାନେ ତାଙ୍କ ପାଇଁ କାମ କରିବେ। କିନ୍ତୁ ଏସୟୁସିଆଇ ପାର୍ଟି ସାଧାରଣ ଲୋକମାନଙ୍କ ପାଇଁ କାମ କରେ। ସାଧାରଣ ଲୋକମାନେ ଯାହା ପାଉନାହାନ୍ତି, କେମିତି ସେ ପାଇବେ, ତାଙ୍କ ହକ୍ଟା କେମିତି ମିଳିବ, ସେଥିପାଇଁ ଲଢ଼େଇ କରେ। ଯାହାକି ବର୍ତ୍ତମାନ ଆମେ ଦେଖୁଛୁ, ଆମେ ଯେଉଁ ହିସାବରେ ଲଢ଼ୁଛୁ, ବର୍ତ୍ତମାନ ସାଧାରଣ ଲୋକମାନଙ୍କ ପାଖରୁ ପଇସା ଆଣୁଛୁ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଟଙ୍କା ଦେଉଛନ୍ତି ଲଢ଼ିବା ପାଇଁ। ସେମାନେ ଏତେ ମାନେ ଭଲ ପାଇବା ଦେଉଛନ୍ତି, ଏତେ ଖୁସି ଅଛନ୍ତି, ସେ ଚାହୁଁନାହାନ୍ତି ଏଭଳି ରାଜନୀତି ଦଳକୁ ଆଉ ଆଣିବା ପାଇଁ। ତେଣୁ ବର୍ତ୍ତମାନ ସମସ୍ତେ ଏକ ହେଇ ଆମକୁ ପାଣ୍ଠି ଯୋଗାଇ ଦେଉଛନ୍ତି, ଲଢ଼ିବା ପାଇଁ ଆମକୁ ଆଗମନ ମାନେ ବହୁତ ଭରପୁର ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି। ଆମର ଯେତିକି ବିଶ୍ୱାସ, ଆମେ ନିଶ୍ଚୟ ଜିତିବୁ।
ରାଜକିଶୋର ମଲ୍ଲିକ, ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟିର କଟକ ଲୋକସଭା ପ୍ରାର୍ଥୀ। ଆପଣମାନେ ଆମର ଲଢ଼େଇ ରହୁଛନ୍ତି ମୂକସାକ୍ଷୀ। ଆମେ କେବଳ ନିର୍ବାଚନ ଲଢ଼େଇରେ ଲଢ଼ୁନା, ଜନଗଣଙ୍କର ଜୀବନ ଜୀବିକାର ଦାବିକୁ ନେଇ, ବଞ୍ଚିବାର ଦାବିକୁ ନେଇ ବର୍ଷ ତମାମ ଆମେ ଲଢ଼େଇ କରୁଛୁ। ନିର୍ବାଚନ ଆସିଛି, ନିର୍ବାଚନ ମଧ୍ୟ ଆମ ପାଇଁ ଏକ ଲଢ଼େଇ। କିନ୍ତୁ ଆପଣମାନେ ଜାଣନ୍ତି, ଏଇ ନିର୍ବାଚନରେ ଯେଉଁ ଦଳମାନେ ଲଢ଼େଇ କରୁଛନ୍ତି, ତେଣୁ ସେମାନେ ସମସ୍ତେ ଗୋଟାଏ ଦଳ। ଆମର ଏସୟୁସିଆଇ କମ୍ୟୁନିଷ୍ଟ ଏକମାତ୍ର ଅଲଗା ଦଳ। କାରଣ ଏଇଟା ଆପଣମାନେ ଦେଖୁଛନ୍ତି, ନିର୍ବାଚନରେ ଆମେ ନିର୍ବାଚନ ପାଣ୍ଠି ସଂଗ୍ରହ କରିବା ପାଇଁ ସାଧାରଣ ଲୋକଙ୍କ ପାଖରୁ 5 ଟଙ୍କା, 10 ଟଙ୍କା, 50, 100 ଟଙ୍କା ଚାନ୍ଦା ଆଦାୟ କରୁଛୁ, ପାଣ୍ଠି ସଂଗ୍ରହ କରୁଛୁ, ନିର୍ବାଚନ ଲଢ଼ୁଛୁ। ଅଥଚ ସେମାନେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେମାନେ କାହା ପାଖରୁ ଆଣୁଛନ୍ତି? ଯାହା ପାଖରୁ ଆଣୁଛନ୍ତି, ସେଇମାନଙ୍କ ସ୍ୱାର୍ଥରେ ଆଇନ କରୁଛନ୍ତି। କର୍ପୋରେଟ୍ ବ୍ୟବସାୟୀ, ପୁଞ୍ଜିପତି, ଶିଳ୍ପପତିମାନଙ୍କ ପାଖରୁ ଯେତେ ତଥାକଥିତ ରାଜନୈତିକ ଦଳ ରହିଲେ, ସମସ୍ତେ ହିଁ ପଇସା ଆଣୁଛନ୍ତି। ନିର୍ବାଚନ ପରେ ସେମାନଙ୍କ ସ୍ୱାର୍ଥରେ ଆଇନ କରୁଛନ୍ତି। ଅପର ଦିଗରେ ଆମେ ଜନଗଣଙ୍କର ଦାବିକୁ ନେଇ ଲଢ଼େଇ କରୁଛୁ। ନିର୍ବାଚନ ଆସିଛି, ନିର୍ବାଚନ ମଧ୍ୟ ଲଢ଼େଇ କରୁଛୁ। ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛି, ଏମାନଙ୍କୁ ଆଉ ଭୋଟ ଦେବା ପାଇଁ ଚାହୁଁନାହାନ୍ତି। କାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ଭୋଟ ଦେବା, ସେଇ ହାୱା ଆଉ ନାହିଁ, ସେଇ ବାତାବରଣ ନାହିଁ। କାରଣ ସେଥିପାଇଁ ସେମାନେ ଟଙ୍କା ପଇସା, ମଦ, ମାଂସ ଦେଇ ଆଜି ଲୋକମାନଙ୍କର, ଛାତ୍ର ଯୁବକମାନଙ୍କର ଚରିତ୍ରକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ ଗୋଟେ କଥା କହିବି, ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଗୋଟେ କଥା କହିଥିଲେ, ଜଣେ ମଣିଷ ମରିଗଲେ ମୁଁ ଯେତିକି ଦୁଃଖ ପାଏ ନା, ମଣିଷର ମଣିଷ ପଣିଆ, ନୀତି ନୈତିକତା, ମୂଲ୍ୟବୋଧ, ମାନବିକତା ମରିଗଲେ ତାଠାରୁ ମୁଁ 100 ଗୁଣରେ ଦୁଃଖ ପାଏ। ଆଜି ଏ ରାଜନୀତିରେ ନୀତି ନାହିଁ, ଆଦର୍ଶ ନାହିଁ, ମୂଲ୍ୟବୋଧ ନାହିଁ, ମଣିଷ ପଣିଆ ନାହିଁ।
ସାଲେପୁର ଜ୍ୟୋତ୍ସ୍ନାନୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।